Jay Jagannath, good evening to all. ଆଉ ଏବେ ତ ଆମେ ବାହାରିଲୁ ଦୁର୍ଗା ମେଢ଼ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ଯିବା ଏବେ ତିନି ଜଣ। ଫିଲହାଲ ଏବେ 7ଟା ହେଇଗଲାଣି, ଆମେ ବାହାରିଲୁ। ଆଉ ଦେଖିବା କେଉଁଠି ଦେଖିହେବ। ଆଉ ମେ ବି ଚାରିଟା ପାଞ୍ଚଟା ମେଢ଼ ଦେଖେଇବି।
ଜ୍ଞାନ ଆଜି ଗୋଟେ ଏକ୍ସାଇଟମେଣ୍ଟ ଅଛି, 3 ଘଣ୍ଟା ପୂର୍ବରୁ ବାହାରିକି ବସିଛି।
ଜ୍ଞାନ 3 ଘଣ୍ଟା ପୂର୍ବରୁ ବାହାରି ବସିଛି, ବଟ୍ ଆମେ ଟିକେ ଶୋଇ ପଡ଼ିଥିଲୁ, ଲେଟ୍ ହେଲା। ଦିନରେ ଯାଇଥିଲୁ ମୁଭି ଦେଖିବା ପାଇଁ, ଥକା ମକା ଆସିକି ଶୋଇ ପଡ଼ିଥିଲୁ। ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ଦେଖିବା ମେଢ଼ ପାଖରେ। ଆଉ କେତେଟା ମେଢ଼ କ'ଣ ଦେଖି ହେବ, ବୁଲି ହେବ, ଚାଲନ୍ତୁ ପୁରା ଡାଇରେକ୍ଟ ସେଠି ଯାଇକି ଜଣାପଡ଼ିବ। ତିନିଟା ସାଙ୍ଗ ଏବେ ଆମେ ବାହାରିଲୁ। ଏ ପ୍ରଥମରୁ ଝାଳ ନାଳ ହେଇଗଲେଣି, କ'ଣ ତୁ ଦୁର୍ଗା ମେଢ଼ ବୁଲିବୁ କହିଲୁ?
ଆଉ ଫୋନ କରିବୁ।
ବେକାରିଆ ପିଲାଟା ସେ। ପ୍ରଥମରୁ ଝାଳ ନାଳ। ଚାଲନ୍ତୁ ଚାଲନ୍ତୁ। ଆଉ ଫାଷ୍ଟରୁ ତ ଏମିତି ଭିଡ଼, ଆଉ ଭିତରେ ଗଲେ କ'ଣ, ତଥାପି ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏଠି ଆଉ ବ୍ଲଗ୍ ବନେଇ ହେବନି। ଚାଲନ୍ତୁ ଡାଇରେକ୍ଟ ଯୋଉଠି ସୁବିଧା ହେବ ସେଇଠି ବ୍ଲଗ୍ ବନେଇବା। ଚାଲନ୍ତୁ। ଏଇଟା ରସୁଲ, ମାନେ ଏଇଟା ଲକ୍ଷ୍ମୀ ସାଗର ଟ୍ରାଫିକଟା। ଭିଡ଼ କେମିତି ଲାଗିଛି ଦୁର୍ଗା ପୂଜା ପାଇଁ? ଜ୍ଞାନ, ଜ୍ଞାନ, ପ୍ରଥମେ ଯିବା କୋଉଠିକି? ଭିଡ଼ କିଭଳି ଲାଗି ଦେଖନ୍ତୁ। ଏଇଟା ଦେଖିପାରୁଥିବେ ଲକ୍ଷ୍ମୀ ସାଗରରେ ପ୍ରଥମ ମେଢ଼ଟି ଆମେ ଭିଜିଟ୍ କଲୁ, ଯୋଉଟାକି ଲକ୍ଷ୍ମୀ ସାଗରରେ। ଦେଖନ୍ତୁ ମେଢ଼ଟି କେତେ ସୁନ୍ଦର ଭାବେ, କେତେ ହାଇଟ୍ରେ ବନା ହେଇଛି। ଆଉ ଫୁଲ୍ ରାସ୍ତାଟା ଏମିତି ଡେକୋରେସନ୍ ହେଇଛି, ରୋଡ଼ଟା ଫୁଲ୍ ଏମିତି ଡେକୋରେସନ୍ ହେଇଛି। ଏମିତି ଏପଟେ ବି କିଛି ଡେକୋରେସନ୍ ଲାଗିଛି ଛୋଟ ଛୁଆଙ୍କୁ ଡରିବା ପାଇଁ। ବଟ୍ ମେଢ଼ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ୱାଇଟ୍ ଦେଖୁଛି, ସେପଟକୁ ବି ଯାଇକି ଆପଣଙ୍କୁ ଦେଖୁଛି। ମେଢ଼ଟି କେତେ ସୁନ୍ଦର ହେଇଛି। ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ। ଦେଖନ୍ତୁ ମାଙ୍କ ବେଶ କେମିତି ଲାଗୁଛି।
ଏଇ ମେଢ଼ଟି ଦେଖିପାରୁଥିବେ ଲକ୍ଷ୍ମୀ ସାଗର, ଯେଉଁଟାକି ଟ୍ରାଫିକ୍ ଛକରେ ଫାଷ୍ଟ ଆମେ ଯାଇଥିଲୁ। ସେଠି ମାନେ ପ୍ରବଳ ଭିଡ଼ ଥିଲା, କାହିଁକିନା ରୋଡ଼ ସାଇଡ଼୍ରେ ଯେତେବେଳେ ହେଇଛି, ମାନେ ରୋଡ଼ଟା ଜାମ୍ ହେଉଥିଲା, ଏପଟ ସେପଟ ପ୍ରବଳ ଭିଡ଼ ଥିଲା। ଆଉ ଲୋକମାନେ ବି ବହୁତ ମାତ୍ରାରେ ଫାଷ୍ଟ ଯେତେବେଳେ ଟ୍ରାଫିକ୍ ଛକରେ ସେଠି ଥିଲେ। ଆଉ ସେଥି ମଧ୍ୟରେ ଆମେ ଗୋଟିଏ ମେଢ଼ ସେଠି ଦେଖିକି ବାହାରିଲୁ। ତାପରେ ଦେନ୍ ଦେଖିବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖନ୍ତୁ।
ପ୍ରଥମ ମେଢ଼ ଭିଜିଟ୍ କଲୁ, ଯୋଉଟାକି ଲକ୍ଷ୍ମୀ ସାଗର ଅଛି, ବହୁତ ସୁନ୍ଦର ହେଇଛି। ଆମେ ତାପରେ କମ୍ପେୟାର ତ କରିହେବନି କିଛି କାହା ସହିତ। ଆଉ ଦେଖିବା ଚାଲ ମେଢ଼ଟି, ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ତାପରେ ନେକ୍ସଟ ଯିବା, ନେକ୍ସଟ କ'ଣ ଯିବା? ନେକ୍ସଟ ସେପଟେ ଯିବା, ଦେଖିବା କ'ଣ ହେଇଛି।
कौन है ये लोग? कहां से आते हैं ये?
ହଉ ଚାଲନ୍ତୁ ଯିବା ଦେଖିବା। ଦେଖିପାରୁଥିବେ ମହାବଳ ସିଂହ ଗର୍ଜନ ଛାଡୁଛି। କାମୁଡ଼ିବ କି ଆଉ? ଚାଲନ୍ତୁ ଯିବା।
A few moments later.
Lakshmi Sagar ବୁଲିଲା ପରେ ଆମେ ଯାଇ ପହଞ୍ଚିଲୁ ରସୁଲଗଡ଼ରେ, ଯେଉଁଟାକି ଦେଖିପାରୁଥିବେ ଏଇଟା ରସୁଲଗଡ଼ ମେଢ଼ଟା କେତେ ହାଇଟ୍ ଆଉ କେତେ ସୁନ୍ଦର ମଧ୍ୟ ଲାଗୁଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ବାହାରେ ତ ଏମିତି ଲାଗୁଛି, ଭିତରକୁ ଯାଇ ଦେଖିବା। ବଟ୍ ତା ପୂର୍ବରୁ ଦେଖନ୍ତୁ ଲୋକ କେତେ ଭିଡ଼ ଅଛନ୍ତି, ଆଉ ଭିତରକୁ ଯିବା ପାଇଁ ବି ବହୁତ ଟାଇମ୍ ୱେଟ୍ କରିବା ପାଇଁ ପଡ଼ିଲା। ଦେଖନ୍ତୁ ମେଢ଼ଟି କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ଆଉ ଚାଲନ୍ତୁ ଭିତରକୁ ଯିବା, ତାପରେ ଦେଖିବା ଭିତରେ କେମିତି କ'ଣ ଡେକୋରେସନ୍ ରହିଛି। ଦେଖିପାରୁଥିବେ ଏଇଠି ଆମେ ଭିତରକୁ ବସି ସାରିଲୁ। ତାପରେ ଭିତରେ ଦେଖନ୍ତୁ ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଭାବେ ଡେକୋରେଟ୍ ହେଇଛି। ତା ପାଖରେ ଦେଖନ୍ତୁ କାରିଗର କେତେ ସୁନ୍ଦର ଭାବେ ଡେକୋରେଟ୍ କରିଛନ୍ତି ଭିତରେ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଘରକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି। ଆଉ ଦେଖିପାରୁଥିବେ ଏଇଠି ମାଆଙ୍କ ମୂର୍ତ୍ତି ଆଉ ଡେକୋରେସନ୍ ଦେଖନ୍ତୁ ଉପରେ କେତେ ସୁନ୍ଦର ଭାବେ ସଜା ହେଇଛି। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓରେ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ବ୍ଲଗ୍ ଆଗକୁ।
ଭିଡ଼ ଦେଖିପାରୁଥିବେ।
ଦେନ୍ ଆମେ ଠାକୁରଙ୍କ ଦର୍ଶନ ପରେ ବାହାରିଲୁ ମେଳା ଦେଖିବା ପାଇଁ। ମେଳାରେ ବି ବହୁତ ଲୋକ ଜାମ୍ ଥିଲେ, ନେଟୱାର୍କ ବି କାମ କରୁନଥିଲା। ଫିର୍ ବି ଆମେ ମେଳାରେ ବୁଲିଲୁ।
ଜ୍ଞାନ, ଏବେ ଭିଡ଼ରେ କ'ଣ ବୁଲିବା?
ଟ୍ରକ୍ ଗୋଟେ ନେବୁ।
ଆଁ?
ବାଜା ଗୋଟେ ନେବୁ।
ଆଁ?
ବାଜା ଗୋଟେ ନେବୁ।
ବାଜା ନେବ? କ'ଣ ନେବୁ?
ବାଜା ଗୋଟେ କିଣିଦେବେ।
ବାଜା ଏଇଟା ତିନିଟା ଆମେ ମଟର ସୁପ୍ ଅର୍ଡ଼ର କରିଛୁ।
କୁଆଡ଼େ ତମେ ଜଣ ହଜିଯାଇଥିଲ?
ଆମେ ହଜେଇଥିଲୁ ନା ତୁ ହଜେଇଥିଲୁ?
ସେଇ ଏକା କଥା, ତମେ ହଜିଯାଇଛ, ମୁଁ ହଜିଯାଇଛି ସେଇଆ।
କେମିତି?
ତମେ ଛାଡ଼ି ଦେଇକି କୁଆଡ଼େ ପଳଉଥିଲ କେମିତି ତମେ ଆଗକୁ?
ଆମେ ଛାଡ଼ିଦେଇ, ତୁ ତ ଆଗେ ଆଗେ ମୋବାଇଲଟା ପାଇଛୁ।
ମଟର ସବୁ ଆମକୁ ତିନିଟା ଦେବେ। ମକା ଖାଇବା ମକା।
ଏଇ ହେଲିକପ୍ଟର ବସି।
ଜ୍ଞାନ, ମକା ଖାଇବା ନା? ପ୍ଲେଟ୍ କେତେ ଭାଇ? क्या କେତେ ଲେଖା? ଖାଏ ନା ଦିଟା ଦେଖିବା, ଟ୍ରାଏ କରିବା। ଗୋଟେ ଫାଷ୍ଟ, ଗୋଟେ ଭାଇ ନଉଛୁ। ଫାଷ୍ଟ ଗୋଟେ ଟ୍ରାଏ କରିସାରିଲେ ତାପରେ ଧନି ମୋବାଇଲଟା ଧର।
ତୁ କାଇଁ, ସିଏ କାଇଁ ଟ୍ରାଏ କରିବ? ମୋବାଇଲ ସିଏ ଧରିବ।
ହଁ, ମୁଁ ଧରିମି, ଖାଲି ଧରିମି ତ। ଭଲ ଲାଗୁଛି ନା?
ଟ୍ରାଏ କରିବୁ କହିକି ସବୁ ଖାଇଦେଲାଣି।
ଆପଲ ଖାଇବି ନା କ'ଣ?
ଖାଇବୁ।
ଆଉ ଜ୍ଞାନ ପାଖରେ ଆପଲ ଗୋଟେ ଖାଇବା।
ଖାଇବା କଥା, ମୁଁ ରଖିବା ପଇସା।
ହଁ, ପଇସା ରଖିବା। ମନି ପର୍ସ ଖାଲି ଧରି ବୁଲୁଛୁ, ମନି ପର୍ସର ପଇସା ନେଇ ସେ ପଇସା ରଖିବୁ। ଆଉ 30 ଟଙ୍କା ରଖିବା ପାଇଁ, କିଣିବା ପାଇଁ 30 ଟଙ୍କା ଅଛି ନା? ଚାଲ।
ଆଉ ଗୋଟେ ଜରରେ ରଖିଦେବା କଥା।
ଚାଲ ଚାଲ ଚାଲ।
ବୁଲୁ ବୁଲୁ ଆମ ଲକ୍ଷ୍ୟ ପଡ଼ିଲା, ଗୋଟେ ଭାଇ ଷ୍ଟଲ୍ ପକେଇଥିଲେ ଯେ 20 ଟଙ୍କାରେ 5ଟା ରିଙ୍ଗ ଦେଉଥିଲେ। ରିଙ୍ଗଟୁ ଆପଣ ଫିଙ୍ଗିବେ, ତା ଭିତରୁ ରିଙ୍ଗଟି ଯେଉଁ ପ୍ରଡ଼କ୍ଟ ଭିତରେ ଗଳିବ ସେଇଟା ଆପଣଙ୍କର। ଆଉ ସୋ ଆମେ ବି ଟ୍ରାଏ କରିଥିଲୁ 5ଟା ରିଙ୍ଗ ଆଣିକି, ବଟ୍ ଆମର ବ୍ୟାଡ୍ ଲକ୍ କି ଆମର କିଛି ଲାଗିଲାନି। ଦେଖନ୍ତୁ ଆମେ କ'ଣ ପକାଉଛୁ, କେଉଁ ଭଳିଆ ପଡ଼ୁଛି କି ନାହିଁ। ଦେଖନ୍ତୁ ଭିଡ଼ିଓଟା, ଦେଖନ୍ତୁ ଜାଣିବେ। ଯେହେତୁ ଆମେ 3 ଜଣ ଥିଲୁ, 5ଟା ରିଙ୍ଗ ଆମେ 3 ଜଣ ଭାଗ କରି ପକେଇଲୁ। ମୋର 2ଟା, ଜିତୁର 2ଟା, ଜ୍ଞାନର ଗୋଟିଏ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି, ଆମେ ପକାଉଛୁ, କାହାର କ'ଣ ପଡ଼ୁଛି ଭିଡ଼ିଓ ଦେଖିଲେ ଜାଣିବେ। ଆଉ ଦେଖନ୍ତୁ।
ଏଟା 100 ଟଙ୍କା। ହଉ ଦିଅ, ଆମେ 5ଟା ଆଣିବା। 5ଟା ଦିଅ ଭାଇ, 5ଟା ଦିଅ, 5ଟା ଦିଅ, 5ଟା।
ଫାଷ୍ଟ ମୁଁ ଟ୍ରାଏ କରିଥିଲି, ମୋର ତ କିଛି ପଡ଼ିଲାନି। ଦେଖନ୍ତୁ ଭିଡ଼ିଓଟା, ପକେଇଲି ଲକ୍ ଲାଇଭ୍ରେ 7 ପକେଇଲି, ବଟ୍ ମୋର ପଡ଼ିଲାନି। ଦେଖନ୍ତୁ ତାପରେ ଜ୍ଞାନ ଜିତୁ ପକାଉଛନ୍ତି, କ'ଣ ପଡ଼ୁଛି ଦେଖିବା ଚାଲନ୍ତୁ।
ଜ୍ଞାନ ପକା, ଜ୍ଞାନ ପକା, ଜ୍ଞାନ ପକା, ଜ୍ଞାନ ପକା, ଜ୍ଞାନ ପକା।
बड़ा हरामी हो बेटा।
ପକା ଜ୍ଞାନ, ପକା ପକା ପକା। ଆମେ ଦବୁ ର। ଆବେ ୟାର ଜ୍ଞାନ, ତୁ କ'ଣ କରିଦେଲୁ? ମାଇଣ୍ଡ ସଟ୍ को ଆପଣ ଡିଷ୍ଟର୍ବ କରିଦେଉଛନ୍ତି। ପକା ପକା ପକା, तू बहन के भाई, तू पका जल्दी, फेंक फेंक। अबे यार, तू निकाल साले, साले निकाल, बहन चोद निकाल साले।
ମତେ ଆଉ ଗୋଟେ ଦେଇଥାନ୍ତ ମୁଁ।
ନା ନା, ଆଉ ଦିଆ ହବନି।
ତାପରେ ଆମ ନଜର ପଡ଼ିଲା ରାମଦୋଳି ଉପରେ। ବସିବା ପାଇଁ ତ ଆମର ଇଚ୍ଛା ଥିଲା, ବଟ୍ ଭୟରେ ଆମେ ବସିନଲୁ, କାହିଁକିନା କେବେ ଆମେ ରାମଦୋଳିରେ ବସିନୁ। ଦେନ୍ ସେଥିପାଇଁ ଆମେ ବସିଲୁନି, ଭୟ ବି ଲାଗିଲା। ସୋ ଚାଲନ୍ତୁ ସ୍କିପ୍ କରନ୍ତୁ ରାମଦୋଳି।
ଜ୍ଞାନ ବସିବୁ ନା?
ତାପରେ ଦେଖିବା କ'ଣ ହେଉଛି, ଚାଲନ୍ତୁ।
ଯଦି ବସିବ ଇଏ ଆମ ଦ୍ୱାରା ଇଏ ହବନି ନା। କୋଉଠି ଗଳି ପଡ଼ିବ ବାସ୍। କାହିଁ ଖାଲି ଆମେ ରିକ୍ସ ନେଇ ଖେଳିବା ପାଇଁ? ଆମର ଭାଇ ଖାଇ ଦେଇକି ପଳେଇବା, ଆମର ଖୁସିର।
ଆଉ 20 ଟଙ୍କା ଗଲା କିନ୍ତୁ ଉଠିବା।
ହଁ, 20 ଟଙ୍କା ଲାଗି ଉଠିବା ପାଇଁ କ'ଣ?
ସାବୁନଟା କେମିତି?
ସିନ୍ଥଲ ସାବୁନ
ଆଜି ରାତିରେ ପ୍ରାକ୍ଟିସ କରିବି, କାଲିକି ଆସିବି।
ବାସ୍, ଆମର ସବୁ ସେଇ କାମ। ଇଏ ସବୁ ଧନ୍ଦା ଆମର ନୁହେଁ। ଏ ବସୁଛନ୍ତି ଦେଖେନି କେତେ ରିକ୍ସ ରବ। ଆମେ ସବୁ ବସା ବସି କରିବା, ଆମର ସେ ବସା ବସି ସିଷ୍ଟମ ନାହିଁ।
ଗୋଟେ ଥିଲା ଫିଆମା ସାବୁନ, ଗୋଟେ ସିନ୍ଥଲ ସାବୁନ, ଗୋଟେ ପାଞ୍ଚଟା ସାବୁନ, ପାଞ୍ଚଟା ରିଙ୍ଗ, ପାଞ୍ଚଟା ସାବୁନ।
ବାସ୍, ପ୍ରାକ୍ଟିସ କରିବା ଚାଲ, ପ୍ରାକ୍ଟିସ ମେକ୍ ପରଫେକ୍ଟ।
5 ମାସ ପଳେଇବ ସାବୁନ, ଆଉ କିଣିବିନି ଆଉ।
କୋଉଟା ଖାଇବୁ ଭାଇ? କଷ୍ଟ ହେଇଥିଲା, ଖତରନାକ ମାଲ କାନ୍ଦି ପକେଇଲେଣି। ବସି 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 ବସି। ଆମର ଭାଇ ବସା ବସି ନାହିଁ, ଜେଣ୍ଟଲମ୍ୟାନ୍ ସବୁ ଆମେ ନା, ବୁଝିଲା ସୁଝିଲା ପିଲା ଆମେ।
ଗାଡ଼ି ଝୁଲଣାରେ ମତେ ଡର ଲାଗେ।
ହଁ, କାଇଁ ଏଟା ଖାଇବା ନା ପଳେଇବା? ତମେ ଯାହା କହିବ ସେଇଆ କରିବା, କ'ଣ କରିବା?
ଜ୍ଞାନ ତା 20 ଟଙ୍କା ଯାଇଛି ତା।
ଖାଇବା ହଉ ଦିଅ ଆମକୁ। ଆମେ ଟିକେ ଖାଇସାରି ଏଠି ବାହାରି ଯିବୁ, କାହିଁକି ନା ଆହୁରି ଦି ଚାରିଟା ମେଢ଼ ଦେଖିବାର ଅଛି ଆମକୁ ନା। ଆଉ ଦେଖିବା ନା ଖାଲି ଏଇଟା ଗୋଟେ ଦେଖିକି ପଳେଇବା, ତ ସେଥିପାଇଁ ଲେଟ୍ ହେଇଯିବ। ସୋ ଏବେ ଏଇଠି ମାନେ ଏଇ ମେଢ଼ଟା ସାରି ଦେଇକି ଆମେ ପଳେଇବୁ।
ଏଇ ତା ମା ଗାଳି ଦେଲାଣି ତା 20 ଟଙ୍କା।
ସେଠି ପୁରା ଏଣ୍ଟରଟେନମେଣ୍ଟ ଚାଲିଛି ପୁରା ପ୍ରବଳ। ଭାଇ ଗୋଟେ ଦେବେ।
ତା 20 ଟଙ୍କା ମାଗିକି ଆଣିବା ଯା। ଏ ଯିବା, ଭିଡ଼ିଓଟା କରିବା।
କ'ଣ?
ଭିଡ଼ିଓ କରିବୁ, ତା ମା ଗାଳି ଦେଲା, 20 ଟଙ୍କା ଯାଇଛି।
କୋଉଠି ପଇସା ଆଣିବ? ସେଠି ମାଗି 20 ଟଙ୍କା ଆଣିବ।
ମାଗିବୁ।
କ'ଣ କହିବୁ, କ'ଣ କହିବୁ?
ମୋ ମା ଗାଳି ଦଉଛି।
ମା ଗାଳି ଦଉଛି ଖେଳିନି।
ଭାଇ
ପୁଣି ଆସିଲ ଏପଟେ ପକାଉ।
ଭାଇ।
ଏପଟେ ପକେଇବ।
ତାଙ୍କ ମା ଗଲେ
Moments later.
ପୁଣି ଆମେ ଆସିଗଲୁ ଏସ୍ପ୍ଲାନାଡ୍। ସେଠିକି ଆମେ ରସୁଲଗଡ଼ରେ ବୁଲିକି ପଳେଇ ଆସିଲୁ ମେଢ଼ଟି। ଏବେ ଏଠିକି ଆମେ ଆସିଛୁ, ଏଠି ବି ପ୍ରୋଗ୍ରାମ ଚାଲିଛି। ଏବେ 12 ତାରିଖ ଯାଏ ପ୍ରୋଗ୍ରାମ ଚାଲିବ ଆଉ ବହୁତ ଏଣ୍ଟରଟେନମେଣ୍ଟ
ତମ ପୁଅ କଣ ବୁଲୁଥିବ, ତାକୁ ଲଗଉନ ଦେଖିବ।
ରସୁଲଗଡ଼ର ଦୁର୍ଗାଙ୍କ ମୂର୍ତ୍ତି ଦେଖି ସାରିଲା ପରେ ଆମେ ବାହାରିଗଲୁ ଏସ୍ପ୍ଲାନେଡ଼। ସେଠି ବି ମାଆଙ୍କ ପୂଜା ପାଇଁ କିଛି ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଲାଟେଷ୍ଟ ଭିଡ଼ିଓ ଆସିବ। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ।
ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛୁ ଆଉ ଦେଖା ହେବ ନ୍ୟୁ ବ୍ଲଗ୍ରେ, ନ୍ୟୁ ଟପିକ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ। ଚାଲ ଏଇ ଓଡ଼ ଏ ଓଡ଼ ନା ଓଡ଼ ଓଡ଼ ବେଟା, ଚାଲ ଚାଲ ଚାଲ।